କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଝିଙ୍ଗିଆ ଓରାମଙ୍କର ଆଜି ଏକାଦଶାହ। ଜୁଏଲଙ୍କର ପୈତୃକ ଗାଁ ସୁନ୍ଦରଗଡ଼ ଜିଲ୍ଲାର କେନ୍ଦୁଡିହିରେ ଏକାଦଶାହର ଆୟୋଜନ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଝିଙ୍ଗିଆଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏକାଦଶାରେ ବହୁ ରାଜ୍ୟ ତଥା କେନ୍ଦ୍ରସ୍ତରୀୟ ନେତା ମଧ୍ୟ ସାମିଲ ହୋଇଥିଲେ। ଗତ ଅଗଷ୍ଟ 17ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଝିଙ୍ଗିଆ ଓରାମଙ୍କର ପରଲୋକ ହୋଇଥିଲା। ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରା ଭାରତ ବର୍ଷର ଜଣେ ବିଶିଷ୍ଟ ଆଦିବାସୀ ନେତା। ତାଙ୍କର ଧର୍ମପତ୍ନୀ ଝିଙ୍ଗିଆ ଓରାମଙ୍କର ଯେଉଁ ଦୁଃଖଦ ଦେହାନ୍ତ ହେଲା, ସେଥିରେ ଆମେ ସମସ୍ତେ ଗଭୀର ଭାବରେ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଆଜି ତାଙ୍କର ଦଶାହ କ୍ରିୟାରେ ଗ୍ରାମକୁ ଆସି ଏଠି ଉପସ୍ଥିତ ରହି ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭେଟିବା, ସାକ୍ଷାତ କରି ଏବଂ ସମବେଦନା ଜଣାଇବା ସହିତ ପରିବାର ଉତ୍ତରୋତ୍ତର କାମନା କରୁଛୁ। ଜୁଏଲ ଭାଇଙ୍କୁ ତାଙ୍କର ଧର୍ମପତ୍ନୀ ଝିଙ୍ଗିଆ ଓରାମ ରାଜନୀତି କାର୍ଯ୍ୟରେ, ଦେଶର ନିର୍ମାଣ କାର୍ଯ୍ୟରେ ଯେଭଳି ଭାବରେ ତାଙ୍କୁ ସାହସ ଦେଉଥିଲେ, ସହଯୋଗ କରୁଥିଲେ, ତାହା ନିଶ୍ଚିତ ଭାବରେ ଆଜି ଜୁଏଲ ଭାଇଙ୍କର ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହେଇଛି। ଇଏ କ୍ଷତି ତ ଆଉ ପୂରଣ ହେବ ନାହିଁ। ଏଣୁ ବଡ଼ ଭାଇ ଜୁଏଲ ଭାଇ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯେଉଁ ଏ ତୃତୀୟ ପାଳିର କେନ୍ଦ୍ର ସରକାରର ଯେଉଁ ଗୁରୁଦାୟିତ୍ୱ ତାଙ୍କୁ ଦିଆହେଇଛି ସାରା ଭାରତ ବର୍ଷର, ବିଶେଷ କରିକରି ଆଦିବାସୀମାନଙ୍କର ସେବା ଦେବା ପାଇଁ ଏବଂ ପିଏମ୍ ଜନମନ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି, ତାକୁ ସଫଳ କରିବା ସହିତ ଆଦିବାସୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଏ ଗୁରୁଦାୟିତ୍ୱ ସେ ନିଶ୍ଚିତ ଭାବରେ ନେବେ। ଏ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ଝିଙ୍ଗିଆ ଓରାମଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ଦୁର୍ଭାଗ୍ୟର କଥା, ମୋର ଧର୍ମପତ୍ନୀ ଡେଙ୍ଗୁରୁ ବର୍ତ୍ତି ପାରିଲେ ନାହିଁ ଏବଂ ତାଙ୍କର ଦେହାନ୍ତ ହେଇଗଲା। ଆଜି 10 ଦିନର କ୍ରିୟାକ୍ରମ। ଆଉ ମୁଁ ତାଙ୍କର ଆତ୍ମା ଶାନ୍ତି ପାଉ। ବହୁତ ଲୋକ ମୋ ଘରକୁ ଆସିଛନ୍ତି, ମୋତେ ସମବେଦନା ଜଣାଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଅନେକ ବାର ଆଦରଣୀୟ ଜୁଏଲ ଭାଇଙ୍କ ଘରକୁ ଆସିଛି, ଏଇ ଘରକୁ ଆସିଛି। ଯେତେବେଳେ ମୁଁ ଘରକୁ ଆସିଛି, ସେଠି ଜୁଏଲ ଭାଇଙ୍କର ଧର୍ମପତ୍ନୀ, ଯିଏ ଆମର ଭାଉଜ ମା ଭଳିଆ ଥିଲେ, ତାଙ୍କର ଆତିଥ୍ୟ ବି ମୁଁ ଏଇ ଘରେ ହିଁ ପାଇଛି। ଝିଙ୍ଗିଆ ଭାଉଜ ଅତ୍ୟନ୍ତ ସ୍ନେହଶୀଳ ଥିଲେ, କମ୍ କଥା କହନ୍ତି, କିନ୍ତୁ କମ୍ କଥା କହିବା ଭିତରେ ଆତ୍ମୀୟତାର ହିମାଳୟ ତା ଭିତରେ ଲୁଚିକି ଥାଏ। କିଛି ଦିନ ପୂର୍ବେ ଜୁଏଲ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାବେଳେ ଘର କଥା, ଆମେ ଯେତେବେଳେ ଦି ଭାଇ ଏକାଠି ହଉ ପରସ୍ପରର, କାରଣ ଆମର ସମ୍ପର୍କ ବିଗତ କିଛି ଦଶନ୍ଧି ଧରିକି ହେଇଛି। ଆଦରଣୀୟ ସ୍ୱର୍ଗୀୟା ଝିଙ୍ଗିଆ ଓରାମଙ୍କର ଆତ୍ମା ଭଗବାନଙ୍କ ପାଖରେ ପହଞ୍ଚୁ, ଏଇଟା ମୋର ପ୍ରାର୍ଥନା। ଜୁଏଲ ଭାଇଙ୍କ ପରିବାରକୁ ଭଗବାନ ସହାୟକ ହୁଅନ୍ତୁ, ଏଇଟା ମୋର ନିବେଦନ।
ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜି ଝିଙ୍ଗିଆ ଓରାମଙ୍କର ଏକାଦଶାହ, କେମିତି ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, କହିବା ପାଇଁ ଚାହିଁବି, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଡେଙ୍ଗୁରେ ଯେତେବେଳେ ମୃତ୍ୟୁ ହେଉଛି, ଜଣଙ୍କର ମନ୍ତ୍ରୀଙ୍କର ସ୍ତ୍ରୀଙ୍କର ଡେଙ୍ଗୁରେ ମୃତ୍ୟୁ ହେଉଛି। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଭୁବନେଶ୍ୱର ଏବଂ ରାଉରକେଲା ଉଭୟ ଜିଲ୍ଲା ଯୋଉ ଦେଖିବେ, ଏବେ ଡେଙ୍ଗୁର ଆତଙ୍କିତ ଭୟଭୀତ ସ୍ଥିତି ଉପୁଜିଛି। ଏବଂ ଅପରପକ୍ଷରେ ଆପଣ ଯୋଉ କଥା କହୁଛନ୍ତି ଯେ ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, କେନ୍ଦୁଡିହି ଗାଁରେ ପୁରା କେନ୍ଦୁଡିହି ଆଜି ଝିଙ୍ଗିଆ ଓରାମକୁ ଖୋଜୁଛି, ଝୁରୁଛି। ଅପରପକ୍ଷରେ ଆଜି ଯୋଉମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ ବା ଅନ୍ୟ ଭିଭିଆଇପି ମଧ୍ୟ ପହଞ୍ଚିଥିଲେ। ଏବଂ ଆସନ୍ତାକାଲି ମଧ୍ୟ ଆପଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶାର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ମଧ୍ୟ ବହୁତ ଗୁଡ଼ିଏ ନେତା ଏବଂ ଅଫିସର୍ସ ମଧ୍ୟ ଆସନ୍ତାକାଲି ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯୋଉ ତାଙ୍କ ଝିଙ୍ଗିଆ ଓରାମକୁ ପୁରା ଗାଁ ଆଜି କେନ୍ଦୁଡିହି ପୁରା ଝୁରୁଛି। ସମସ୍ତେ ଅପେକ୍ଷା କରିଥିଲେ ଝିଙ୍ଗିଆ ଓରାମଙ୍କର ଯେତେବେଳେ ଏତେ ଦୁଃଖଦ ଘଟଣା ଘଟିଥିଲା, କେହି ତାକୁ ଭୁଲି ପାରୁନାହାନ୍ତି, କେହି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ପୁରା କେନ୍ଦୁଡିହି ଗାଁ ଆଜି ଏକ ଶୋକସନ୍ତପ୍ତ ପରିବାରଙ୍କ ସହିତ ଅଛନ୍ତି, ଜୁଏଲ ଓରାମଙ୍କ ସହିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ।